ମୋର ଖ୍ରୀଷ୍ଟୀୟ ନମସ୍କାର। ସବୁଦିନ ପ୍ରକାରେ ଆଜି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ନେଇ ଆସିଅଛି। ଆଉ ଆସନ୍ତୁ ଆମେ ଆଲୋଚନା କରିବା ଈଶ୍ୱରଙ୍କ ଜୀବନ୍ତ ବାକ୍ୟ। ଆମେ ସ୍ମରଣ କରିବା ଗୀତ ସଂହିତା 34 ତାର 8, ଯାହାକି ସେଠାରେ ଆମେ ଦେଖୁ ଦାଉଦ କହନ୍ତି, "ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ।" ଦାଉଦ ତାଙ୍କ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ, ଅବସ୍ଥାରେ ସେ ସଦାପ୍ରଭୁଙ୍କୁ ଆସ୍ୱାଦନ କରି ଦେଖିଛନ୍ତି। ତେଣୁ ସେ ସଦାପ୍ରଭୁ ମଙ୍ଗଳମୟ ବୋଲି ସେ ଏଠାରେ ବ୍ୟକ୍ତ କରିଅଛନ୍ତି। ଅର୍ଥାତ୍ ସଦାପ୍ରଭୁ ମଙ୍ଗଳମୟ ଓଡ଼ିଆରେ, କିନ୍ତୁ ଇଂରାଜୀରେ ଯଦି ଦେଖିବା ତାହେଲେ ସେଠାରେ ମଙ୍ଗଳମୟ ଜାଗାରେ ଗୁଡ୍ ବୋଲି ଲେଖାଯାଇଛି। Taste and see that the Lord is good. Our God is good. Our Lord is good. ଆମମାନଙ୍କ ପ୍ରଭୁ ଉତ୍ତମ। କାହିଁକି? ସେ ମଙ୍ଗଳମୟ ଅଟନ୍ତି। ଆଉ ଯଦି ଆମେ ପିତରଙ୍କ ସେ ପତ୍ରରେ ଯଦି ଦେଖିବା, ପ୍ରଥମ ପିତର 2 ତାର 1ରେ, ଅତଏବ ପ୍ରଭୁ ଯଦି ମଙ୍ଗଳମୟ, ତାହେଲେ ପ୍ରଭୁ ଯଦି ମଙ୍ଗଳମୟ ବୋଲି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳତା ଆଉ ପରନିନ୍ଦା ପରିତ୍ୟାଗ କରି ଅମିଶ୍ରିତ ଦୁଗ୍ଧ ପାନ କରିବା ପାଇଁ ତୁମେ ଇଚ୍ଛା କର ଆଉ ପରିତ୍ରାଣରେ ବୃଦ୍ଧିପ୍ରାପ୍ତ ହେବ ବୋଲି। ପ୍ରିୟମାନେ, ଆସ୍ୱାଦନ କରିବାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚାଖିବା। ସବୁ ଅବସ୍ଥାର, ସବୁ ପରିସ୍ଥିତିରେ ଆମମାନଙ୍କର ପ୍ରଭୁ ଆମମାନଙ୍କ ନିମନ୍ତେ ମଙ୍ଗଳମୟ ଅଟନ୍ତି। ଆଉ ଆମେ ଯଦି ରୋମୀୟ 8:28ରେ ଯଦି ଦେଖିବା, ସେଠାରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ସଂକଳ୍ପ ଦ୍ୱାରା ଆହୁତ, ସେମାନଙ୍କ ଜୀବନରେ ସଦାପ୍ରଭୁ ଯେ ସମସ୍ତ ବିଷୟରେ ମଙ୍ଗଳ ସାଧନ କରନ୍ତି, କାରଣ ସେ ମଙ୍ଗଳମୟ। ପ୍ରଭୁ ଆପଣଙ୍କୁ ଆଉ ମୋତେ, ପୁଣି ଆମ ସମସ୍ତଙ୍କୁ ସେ ମଙ୍ଗଳମୟ ପ୍ରଭୁ ଆମମାନଙ୍କ ଜୀବନର ପ୍ରତ୍ୟେକ ଅବସ୍ଥାରେ ମଙ୍ଗଳ ହିଁ ମଙ୍ଗଳ ସାଧନ କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ଆଜି ଆପଣମାନଙ୍କୁ ସେ ପ୍ରଭୁ ପ୍ରେମ କରୁଅଛନ୍ତି। ସେ ମଙ୍ଗଳମୟ ପ୍ରଭୁ ଆପଣଙ୍କୁ ପ୍ରେମ କରି ଆପଣଙ୍କୁ ଆଜି ପରିତ୍ରାଣ ଦେବାକୁ ଚାହୁଁଛନ୍ତି। କେଉଁଥିରୁ ପରିତ୍ରାଣ? ପାପରୁ ପରିତ୍ରାଣ। ସେଇ ପାପ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ହତ ହେଲେ, ରକ୍ତ ଝରାଇଲେ, ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ଶାନ୍ତି, ଆନନ୍ଦ ଆଉ ଉତ୍ତମତା ସେ ମଙ୍ଗଳମୟ ପ୍ରଭୁ ପ୍ରଦାନ କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।